ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋ ପୁଅ ରେଡ଼ି ହେଉଛି। ଏବେ ଯିବା ସେ ତାଳବାହାଲ ଅଙ୍ଗନବାଡ଼ି ସେଣ୍ଟରକୁ କୁର୍ମି ସିରପ୍ ଭିଟାମିନ୍ ଖାଇ ଗେଲ କରିଦେଉଛି। ଦେଖନ୍ତୁ, ଗେଲ ହେଇସାରିଲା ପରେ ଗେଲ ହେଉଛି, ଆଉ ଟିକେ ଗେଲ କରିଦେଲେ ବାପା। ଗେଲ ହେଇସାରିଲା ପରେ ସେ ଏବେ ଯିବ କୁର୍ମି ସିରପ୍ ଖାଇ, ଭିଟାମିନ୍ ଖାଇ।
ଧୀରେ ଧୀରେ ପାଉଡର ମଖେନା।
ମୁଁ ଘର ରୋଷେଇବାସ କରିବି, ଘର କାମ କରିବି। ସେ ବାପା ସାଙ୍ଗେ ସେ ଦେଖନ୍ତୁ, ଟିକେ ମେକଅପ୍ ହେଇଗଲା।
କାଇଁ ଯିବ ପୁଅ?
ମେକଅପ୍ ଟିକେ କରିଦେବା ପୁଅକୁ। ମେକଅପ୍ କରିସାରିଲା ପରେ ସେ ଟିକେ ପେଣ୍ଟିଂ ହେଇଯିବ।
ହଁ,
ଦେଖନ୍ତୁ, ମୋ ପୁଅ ଭାରି ଷ୍ଟାଇଲିସ୍।
ବାବା ବାହାରେ ଯିବ।
ମେକଅପ୍ ପାଉଡ଼ର ଟିକେ ନ ଲଗାଇଲେ ଯିବ ନାହିଁ। ଦେଖନ୍ତୁ, ସେ କହୁଛି ଏଇଠି ଲଗ, ସେଇଠି ଲଗ। ମେକଅପ୍ କରୁଛି ତାକୁ ମୁଁ। ମେକଅପ୍ ମାନେ ପାଉଡ଼ର, ପୁଣି ସେ ପରଫ୍ୟୁମ୍ ମାରିଲାନି। ଦେଖ, ହସ ଭଲ ଏବେ ବାହାରିଲା। ଦେଖନ୍ତୁ, ସେ ତା ଖାତା ଧରି ଯାଉଛି ଏବେ ଅଙ୍ଗନବାଡ଼ିକୁ। ବାପା ସାଙ୍ଗେ ଯିବ। ବର୍ତ୍ତମାନ ସେ ବାହାରିବେ, ଗାଡ଼ିରେ ବସି ସାରିଲାଣି। ଏବେ ଗଲେ ତାକୁ ସେ ବାଟରେ ସେ କାମ ସାରି ସେଲୁନରେ ଚୁଟି କାଟି। ଦେଖନ୍ତୁ କେମିତି ବହି ଚୁଟି। ମୋ ପୁଅ ଲଣ୍ଡା ହେବା ପରେ ଫାଷ୍ଟ ଚୁଟିଟା କାଟୁଛି। ଦେଖନ୍ତୁ, ଚୁପଚାପ ବଇଛି ସେ। ସେ କେବେ ସେଲୁନରେ ଚୁଟି କାଟି ନଥିଲା, ଫାଷ୍ଟ ଟାଇମ୍ କାଟୁଛି। ଆଉ ସବୁ ମୋତେ କହିବ କ'ଣ କ'ଣ। ଦେଖନ୍ତୁ, ଚୁଟି କାଟୁଛି, ପୂର୍ବରୁ ବଇଛି। ଚୁଟି କାଟି ସାରିଲା ପରେ କେମିତି ଦେଖାଯାଉଛି ମୋ ପୁଅ ଚୁଟି କାଟିଲେ? ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆପଣଙ୍କ ଛୁଆମାନେ ଚୁଟି କାଟିଲେ ତୁମକୁ ବସନ୍ତି ନା? ମୋ ପୁଅ ଚୁଟି ଧୀର ସ୍ଥିର, ଦୁଷ୍ଟ ହୁଏନି ଅଧିକ। ଛୋଟ ପିଲା ଦୁଷ୍ଟ ହୁଅନ୍ତି, କିନ୍ତୁ ସେ ଏତେ ଦୁଷ୍ଟ ହୁଏନି। ସେ ଏକୁଟିଆ ନିଜେ ବଇଛି। ସେ ଚୁଟି କାଟି ଯାଇଛନ୍ତି। ତଖନ ମୁଁ ଆଡ଼େ ଘର କାମରେ ଲାଗି ପଡ଼ିଛି। ଘର ଧୁଆ ଧୁଇ କାମ ଚାଲିଛି, ସଫା କାମ କରୁଛି। ଘର ସଫା ଚାଲିଛି, ଆମର ଘର ଧୁଆ ହେଉଛି। ମୁଁ ସେ ପୁଅ ଆସିଲେ ଆଉ ସେ କାମ କରେଇଦେବନି।
ଲାଇକ୍ କରେ,
ଦେଖନ୍ତୁ ସେ ଭିଡ଼ିଓ।
ଲାଇକ୍ କରେ,
ଆମେ ସର୍ଫ ପାଣି ଘର ଧୁଆ ଆଉ କ'ଣ ଆପଣ କ'ଣ ୟୁଜ୍ କରନ୍ତି? ଦେଖନ୍ତୁ,
କମେଣ୍ଟ କରେ,
କମେଣ୍ଟ କରିବେ। ଘର ସଫା ଚାଲିଛି ସକାଳୁ, ବହୁତ କାମ।
ଭିଡ଼ିଓକୁ ଲାଇକ୍ କରେ, ଭିଡ଼ିଓକୁ ଲାଇକ୍ କରେ।
ରହିଲି, ନମସ୍କାର।